ଆପଣ ଶୁଣିଲେ ଆମେ ଯାହା ଡିମାଣ୍ଡ ଦେଇଥିଲୁ, ବଟ୍ ଖୁସି ଲାଗିଲା ପାଣ୍ଡିଆନ ସାର୍ ଉତ୍ସାହ ସହିତ ଶୁଣିଲେ, ଟାଇମ୍ ଦେଲେ ଏବଂ ପ୍ରତିଶ୍ରୁତି ଦେଲେ ମୁଁ ବହୁତ ଜଲ୍ଦି ପଦକ୍ଷେପ ନେବି। କାହିଁକିନା ଦେଖନ୍ତୁ, ଆପଣ ଜାଣିଥିବେ ପାଣ୍ଡିଆନ ସାର୍ ବହୁତ ଉନ୍ନତିମୂଳକ କାମ କରୁଛନ୍ତି। ତେଣୁ ଆମର ଗୋଟେ ଯେଉଁ ଡିମାଣ୍ଡ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ଆମେ ଦାବି ଦେଇଥିଲୁ। ସେ ଭଲ ପଢ଼ିଲେ, ସେ କହିଲେ ସବସିଡି, ଆମର ସବସିଡି ପ୍ରଡ୍ୟୁସର ଡିମାଣ୍ଡ ଥିଲା। କାହିଁକିନା ଦେଖନ୍ତୁ, ପ୍ରଡ୍ୟୁସର ମାନେ ବହୁତ ଦିନ ହେଲା ସବସିଡି ପାଇନାହାନ୍ତି। ତେଣୁ ଆମ ଡିମାଣ୍ଡ ଥିଲା ସବସିଡି କରିବା ପାଇଁ। ତାହେଲେ ଆମେ ବହୁତ ଜଲ୍ଦି ଏଇଟା ରିଲିଜ କରିବି ଡେଫିନେଟ୍। ଶୁଣନ୍ତୁ, ଆଉ ତ ବଡ଼ ହଲ୍ କରି ଲାଭ ନାହିଁ, ବର୍ତ୍ତମାନ ଟାଇମ୍ ସାଙ୍ଗେ ଯିବାକୁ ପଡ଼ିବ। ତେଣୁ 100 ସିଟର, 150 ସିଟର ହଲ୍ ପାଇଁ ଆମେ ପ୍ରପୋଜାଲ ଦେଇଛୁ ଆଉ ସେ କହିଛନ୍ତି ବହୁତ ଜଲ୍ଦି ଏଇଟା ପୂରଣ କରିବେ।
ମେନଲି ରଖାହେଇଛି ଯେମିତି ନା ଆମର ଗୋଟେ ସିନେମା ହଲ୍ ଲାଇସେନ୍ସ ଅଛି, ତାକୁ ଆମେ ଭିଡିଓ ଲାଇସେନ୍ସ ପାଇଁ କରିବାକୁ ଦାବିପତ୍ର ଦେଇଛୁ, ସୋ that ଏଇଟା ଗୋଟେ ପଲିସି ଲେଭେଲ ଡିସିସନ ହବ, ସୋ that ଛୋଟ ଛୋଟ ସିନେମା ହଲ୍ ଯୋଉଟାକି ଆମେ 100 ସିଟର, 150 ସିଟର, ତାକୁ ଆମେ ଅତ୍ୟଧିକ ମାତ୍ରାରେ ବଢେଇ ପାରିବେ। ଓଡ଼ିଶାରେ ଅନ୍ୟ ବ୍ୟବସାୟିକ ସଂଗଠନ ଆସିବ। ହାଇଦ୍ରାବାଦର ଗୋଟେ ଯୋଡ଼େ ସଂସ୍ଥା ବି ଆମକୁ କହିଛନ୍ତି ଯେ ନାଇଁ, ଆମେ ଆସିକି କରିବାକୁ ଚାହୁଁଛୁ ଓଡ଼ିଶାରେ ସିନେମା ହଲ୍, ତେଣୁ ତାକୁ ଆମେ ପ୍ରାଧାନ୍ୟ ଦଉଛୁ। ତା ଛଡା ଆମର ଯାହା ଅସୁବିଧା ସୁବିଧା ଅଛି ତାକୁ ବି ଜଣେଇଛୁ ଦାବିପତ୍ର ସହିତ। ଏବଂ ସବୁଠୁ ଗୋଟେ ଭଲ ଲାଗିଲା, ସାର୍ କହିଲେ ଯେ it is original group, so ଆମକୁ ଶୁଣିକି ବହୁତ ଭଲ ଲାଗିଲା and we are very happy about it.
ଆମର ତ ବହୁତ ଗୁଡେ 40-50 ମେମ୍ବର ଅଛନ୍ତି। ଆମେ ଆରାଉଣ୍ଡ ସେଇ 40 ମେମ୍ବର୍ସ ସବୁ ଆସିଥିଲୁ। ତ ମିଟ୍ କଲେ, ବହୁତ ଖୁସି ହେଲେ ଯେ ଗୋଟେ ଭଲ ସ୍ମୁଥ ୱେରେ ଆମେ ଗୋଟେ ଆସୋସିଏସନ କରୁଛୁ ବୋଲିକି। ତ ଆମେ ତାଙ୍କୁ ଗୋଟେ କର୍ଟସି ଭିଜିଟ୍ କଲୁ, ଜଣେଇକିରି ଆସିଲୁ ଯେ ଆମେ ଗୋଟେ ଆସୋସିଏସନ କରୁଛୁ ବୋଲି କହିଦେଇଛୁ। ସେ କହିଲେ ଆମେ ପ୍ରୋସିଡିଂ କରୁଛୁ, ବାସ୍। ଆମେ କିଛି ନାହିଁ, ଗୋଟେ ଦାବି ପତ୍ରଟେ ଦେଇଛୁ।